ଏଟା ନେଇକି ଚାର୍ଜ କେମିତି ଦେଲ?
ବାବା, ଆଁ, ଆଜି ତା ବାପା ଆସିଛନ୍ତି ବୋଲି ପୁଅ ତା ବାପାଙ୍କୁ ଆଉ ଛାଡ଼ୁନାହିଁ, ସେମିତି ପଛେ ପଛେ ଲାଗିକି ରହିଛି ନା କି? ବାପା ଆସିବେ, ବାପା ଆସିବେ, ମଜା ହବ, ମଜା ହବ। ଆଉ ତୁ ଏମିତି କାହିଁ କରୁଛୁ? ଦେଖ ସେ ଅନ ପଛକୁ ଦେଖ କ'ଣ କଲାଣି, ଦେଖ କ'ଣ କଲାଣି। ବାବା, ତୁ କେତେ ଖୁସି ଅଛୁ? ବାବା, ତୁ କେତେ ଖୁସି ଅଛୁ? କେତେ ଖୁସି ଅଛୁ? ହୁଁ, କେତେ ଖୁସି ଅଛୁ? ଅନା ଟିକେ। ହୁଁ, କେତେ ଖୁସି ଅଛୁ କହୁନୁ?
କେତେ ଖୁସି ଅଛୁ? କେତେ ଖୁସି ଅଛୁ ବାବା?
କେତେ ଖୁସି ଅଛୁ କହୁନୁ?
କେତେ ଖୁସି ଅଛୁ?
ତୁ ଏତେ ଖୁସି ଯେ କହିପାରୁନାହିଁ, ବହୁତ ଖୁସି ଅଛୁ। କୋଉଦିନ ଆଣିଲ?
ଏଟା ଆଣିଲିଣି ମାସେ ହେଲା।
ମାସେ ହେଲାଣି। ଆଉ ମାସେ ହେଲା ଆମେ ଆସିଲୁଣୁ।
ସେଟା ମାସେ ଆଣିଛି।
7 ତାରିଖ ଆସିଥିଲୁ, ଆଜି ହେଲା କେତେ? ପୁରା ମାସେ ହେଇଗଲାଣି। କହୁନଥିଲୁ ଆଣିଛ ବୋଲି?
କହିଥିଲି।
କୋଉଠି କହିଲୁ?
ଆଣିଛି ଆଉ ଗୋଟେ ତମର ଗୀତ ଶୁଣିବ ବୋଲି ଆଣିଛି ବାରଟେ।
ଘରେ ଅଛି।
500 ଟଙ୍କା।
500 ଟଙ୍କା। ଏଇଟା କେତେ ଟଙ୍କା ନେଲା ସେଇଟା?
ଏଇଟା 1200 ଟଙ୍କା।
କ'ଣ ସେ ହଉଛି? ବାପାକୁ କାଟିଲାଣି, ବାପାକୁ କାଟିଲାଣି।
ହଁ।
ଟିକେ ଏଇପଟେ ଯିବେ, ଟିକେ ଏଇପଟେ ଯିବେ, କହିଲେ ଷ୍ଟେସନ ପାଖକୁ ନେଇ ଆସ, କ'ଣ ଖାଇବା ଆଣୁଛେ ତାକୁ। ଟିକେ ଯେ ତା 3 ଦିନ ଭାତ ଖାଇବେନି, ଖାଲି ତ ମିଠା ଆମ୍ବ ଆଉ ତାଳଚ ଖାଇକି ରହିଯିବେ। କୋଉ ପଟେ ଯାଇଛନ୍ତି? କୁଆଡ଼େ? ଝାରସୁଗୁଡ଼ା ଯିବେ ଏଇବାଟେ। ଆଁ?
ବଲ ପଡ଼ିଗଲା ଲୋ, ଧର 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 ଟିକେ।
କ'ଣ ହେଲା?
ପଡ଼ିଗଲା ମେସ୍ଟା।
ତୁ ଏତେ ଖୁସି ଯେ ଲାଷ୍ଟ ଦେଖିଲି କ'ଣ କଲୁଣି? ଆମେ ଶୋଇବା ନା ସେଠି ଶୋଇବାନି? ହଁ, ଏଇଥିରେ ଶୋଇବା ନା ଆମେ? ଦିଦିଙ୍କର କରେ ନିଦ ଗଲାଣି। ଦିଦି ସେଠି ଶୋଇପଡ଼ିଛନ୍ତି ବସି ବସି। ତୁ ଆଜି ବାପାଙ୍କୁ ଛାଡ଼ିଦେବୁନୁ, ତୁ ବାପାଙ୍କୁ ଛାଡ଼ିକି ଯିବୁନୁ କୁଆଡ଼େ ଆଜି। ହୁଁ। କୋଉଠିକି?
କୋଉଠିକି?
ଆଚ୍ଛା, ତୁ ମୋତେ ତୁ କହନି ଆଗେ, ତୁ କହିଥିଲୁ ବାପା ଯେତେବେଳେ ଆସିବେ ସେତେବେଳକୁ ମୁଁ ବଡ଼ ହେଇଯାଇଥିବି। କହିଥିଲୁ ନା କହିନଥିଲୁ? ବଡ଼ ହେଇଯାଇଥିବୁ, ଚୁଟି ବି କାଟିଦେବୁ। ଚୁଟି କାଟି ସାରିଲା ପରେ ଆମେ ଘରକୁ ଯିବା। କ'ଣ ନାଇଁ, ଚୁଟି କାଟିବିନି? ଚୁଟି କାଟିବେ ନା କ'ଣ କରିବା? ବାପାଙ୍କ ଭଳିଆ ବଡ଼ ହେଲା ବେଳକୁ ଆଉ ମୁଁ ବୁଢ଼ୀ ହେଇଯାଇଥିବି। ଶୁଣିଲା ନା କ'ଣ କହିଲା ସିଏ?
ବାପାଙ୍କ ଭଳିଆ ବଡ଼ ହେଲେ ମୁଁ ଚୁଟି କାଟିବି। ସେତେବେଳେ କ'ଣ ବେଣୀ କରିଥିବୁ ନା?
ରୁହ ବାବା, ରୁହ ଟିକେ।
ଏବେ ମୁଁ ତରକାରୀ ବନାଉଛି, ମାଛ ତରକାରୀ। ଏ ମସଲା କଷିକି ତାକୁ ଆଳୁ ପକେଇକି ଟିକେ କଷିଦେବି, ତାପରେ ମାଛ ଦେବି। ମାଛ କଣ୍ଟା ଅଛି ଭାଜିବା ପାଇଁ, ଭାଜିବି। ମସଲା ହେଇଗଲାଣି, ପାଣି ଦେଇଦେବା। ପାଣି ଦେଇଦେଲି। ପାଣି ଫୁଟିଲେ ମାଛ ପକେଇଦେବି। ରୋଷେଇ ସରିଲେ ଚିନ୍ମୟ ଭାଇ ଖାଇକି ଡ୍ୟୁଟି ଯିବେ, ତାପରେ ଆମେ ଖାଇବୁ।
ପଇସା ନାହିଁ, ପଇସା ଅଛି।
କ'ଣ ହଉଛି ଇଏ?
ତ 5000 ଦିଅ, 5000।
ନା, ଟୋଟାଲ ଏବେ ନୁହଁ, ରହିଥ, ଆଉ ଟିକେ ପରେ ଖେଳିବ। ଚାର୍ଜ ଆଉ ଟିକେ ହେଇଯାଉ। ଟୋଟାଲ ଚାର୍ଜ ହଉନି।
କ'ଣ? ସେ ଗୋଡ଼ ଆଉ ବାହାରିବନି, ତା ଭିତରେ ପଶି ଯାଇଥିବ, ସେ ଗୋଡ଼ ଆଉ ବାହାରିବନି।
ସବୁ ମୋବାଇଲ ଚାର୍ଜ ବସା।
ଅନ୍ କରିଦେଇଛି।
ଅନ୍ କରୁନୁ।
ଅନ୍ ହେଲା, ଅନ୍ ହେଇଛି। ଏଇଟା ଟିକେ ଓଲଟ ପାଲଟ ହେଇଯାଇଛି। ଅନ୍ଟା ଅଫ୍, ଅଫ୍ଟା ଅନ୍। ତା ସ୍କୁଟର ଗାଡ଼ି, ସ୍କୁଟର ଗାଡ଼ି। ଦେଖ, ଦିଦିକି ଦେଖ, ନିଦ। ଟିକି ଦିଦି ସକାଳୁ ଯାଇଛନ୍ତି, ଆସିଲା ବେଳକୁ ରାତି ହେଇଯିବ। ସେ ଆସିଲେ ରାତିରେ ଖାଇବେ ମାଛ ତରକାରୀ। ଏବେ ଚିନ୍ମୟ ଭାଇ ଖାଇକି ଡ୍ୟୁଟି ପଳେଇବେ, ତାଙ୍କର ପଳେଇବେ ଏବେ। କ'ଣ ଇଏ ବାବା? ଭାଜିବି ବା ପୁରୀଟା ଭାଜିବି। କ'ଣ ରଖି ଜାଣିଛ ନା? ଏଇ କଡ଼ିଆରେ ଭାଜିବି। ଏଇ ଯେଉଁ କଡ଼ିଆରେ ନାହିଁ ନା ମାଛ, ସେଇ କଡ଼ିଆରେ ଭାଜିବି।
ପଇଲାକୁ। ମାଛ ଖାଇଦେଇଛି।
ହୁଁ?
ଖାଇଛି ନା?
ପୁଅ ନା, ପୁଅ ଖାଇଛି କ୍ଷୀର ୱାନ୍ ପ୍ଲେସ୍। ମାଛ ଗଣି ପକେଇ ଦିଅନି ଟିକେ ହବ ନା? ହୁଁ?
ଗଣି କଣ?
ଏବେ ଆମେ ତମେ, ମୁଁ, ଦିଦି, ସତ୍ୟ, ରୁଦ୍ର, ପୁଅ।
1, 2, 3, 4, 5। ଚିନ୍ମୟ ଭାଇ।
ଚିନ୍ମୟ ଭାଇ ଖାଇକି ଯିବେ, ଆଉ ସେ କିଛି ନେବେନି। ଟିକେ ଦେଇଥିଲେ ରାତିରେ ଖାଇବେ।
6 ଜଣ, 6 6 24 ପିସ୍ ପକେଇଦିଅ।
ଚାରି ପିସ୍ ଲେଖା ଖାଇବାନି ମାଛ। ସେ ତାଙ୍କର ଗୋଟେ ଗୋଟେ ପିସ୍ ଖାଇଦେବେ ଛୁଆ। ପୁଅର ଯେ ଗୋଟେ ହେଲେ ହେଇଯିବ। ଗୋଟେ ମଜାକ ଲାଗୁଛି ତମକୁ ନା? ମୁଁ ପକଉ, ଦେଖ, ଦେଖିକି ପକେଇବ।
ମତେ କାହିଁ କହୁଥିଲ?
କମେଇ ଦିଏ ଟିକେ।
ଏକ।
ଚିନ୍ମୟ ଭାଇ।
ବିଲ ନାନୀକୁ ଦେଖେ।
ଟିକି ଦି ବେଶୀ ମାଛ ଖାଉନା। ଟିକି ଦି କହିନି ଏବେ ମାଛ ନେବା ପାଇଁ, ଯୋଉ ଖାଇବେ ଦିପହରେ ଭାତ।
ଦୁଇ।
ମନା କଲେ।
କାଠ ଖାଇଗଲା ଉଇ। ତିନି, ଆଉ ଶିଖି ନାହିଁ।
ଏଇଟା ଥାଉ ପୁଅ ପାଇଁ, ଛୋଟ ମାଛଟେ ସେ ଖାଇଦେବ। ଏଗୁଡ଼ା ଥାଉ।
ଭଜା ଖାଇତେ ଭଲ ଲାଗିବନି ପେଟ।
ହୁଁ?
ପତ ପତ ହବ ନା, ପେଟ ଦିଟା ପକେଇଦିଅ। ମୁଁ 2-4 ଖଣ୍ଡ ଖାଇଛି।
ଟିକି ଦିଗରେ ତୁ ଅଛୁ। ପୁଅ ଖାଉଥିଲା, ଚିହ୍ନ ଭାଇ ଦେଇଥିଲେ ପୁଅକୁ। ଢକେଇ ଦେଉଛି ଟିକେ, ଫୁଟିଗଲେ ଭଲ କଥା। ଲୁଣ ଫୁଣ କ'ଣ ଦେଖେଇନି, ଚାଖିବ ଦେଖିବି।
ଏବେ ଏଇଟା ଫାଙ୍କା ହେଇଗଲା ନା, ଏଇଥିରେ ରଖିଦେବି, ରଖିଦେଇକି ମୋର ହେଉଛି କଣ କରିବି? ହଁ।
ମୁଁ ତମ 2 ଜଣ ସାଙ୍ଗରେ ପଳେଇବି।
କାହିଁ ଯିବୁ?
ନା, ମୁଁ ପଳେଇବି।
ତୋର ମନ ଛାଡ଼ିଗଲା କି ସମ୍ବଲପୁରରେ?
ନାଇଁ, ଦିବ୍ୟାମ କହିଲା ତିନି ମାସ ପରେ ମୁଁ ପଳେଇବି। ହେଲା, ମାନେ ଯିବ।
ଆମେ ତ ଯିବା, ଆସିବୁନୁ।
ହଁ, ମୁଁ ଯିବି ନା।
ହଳଦୀ ଅଧିକା।
ମାଛରେ ନା?
ଏଇଟାର।
ହଳଦୀ ଆଉ ଟିକେ ପକେଇବି, ଲୁଣ ଠିକ୍ ହେଇଯିବ।
ହଳଦୀ ଟିକେ ଅଧିକା।
ଆଉ ଟିକେ ହଳଦୀ ପକେଇବେ। ପୁଣ୍ଟାଟା ବସେଇଦେବା ଏବେ। ହେଲାଣି, ଏପଟୁ ନେଇ ଆସିଲେ, ଏପଟେ ବସେଇଦେବେ ପୁଣ୍ଟି। ଏପଟେ ଖାଇବେ। ନ ଘୋଡ଼େଇଲେ ଖୁସିରେ ଯେ ଛିଡ଼ା ହେଇହେବନି। ଘୋଡ଼େଇ ଦେଇକି ପଳେଇବି। ତରକାରୀ ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ପକେଇଦେବି, ସରିଲା, ରୋଷେଇ ଶେଷ।
ଏଇଟା ନେଇଯିବା। ବଡ଼ ହବ।
ହଁ, ନହେଲେ ଟିକେ ମାରିଦିଅନ୍ତୁ।
ରୁହ।
ସବୁ ସେଇଟା ବାଇ ୱାନ୍ ଗେଟ୍ ୱାନ୍ କି ନାଇଁ ତ?
30% ଅଫ୍।
500 ନେବି।
ତତେ ଭଲ ଲାଗୁଛି ଆଁ?
ନା ନା।
ତମେ ଚାଲ ସେପଟ ସାର୍ଟ ଦେଖିବା।
ଏଇଟା କଣ ଭୁଲ ନୁହେଁ ନା ନା। ଆଉ ଟିକେ ଦେଖ ନା, ମୋର ଅଛି ସାର୍ଟ ଫାର୍ଟ ସବୁ।
ସେ ରେଡ୍ ବ୍ଲାକ୍ ଦେଖନି, ହେଇ ନା ବ୍ଲୁ ଆଉ ରେଡ୍।
ମୋତେ ଏଇଠି ବଢ଼ିଆ ଲାଗୁଥିଲା ଗୋଟେ, ଦେଖ।
ପୁରା ବ୍ଲାକ୍।
ପାଇଁ ସେଇଟା ଗୋଟେ ଚଳିବ, ସେଇ କଲର୍ଟା। ବାକି ତାଠୁ ଆହୁରି ଢେର ଭଲ ସୁନ୍ଦର ମିଳିବ।
ସେଇଟା ଭଲ ଦେଖାଯାଉଛି।
ଏତିକି ଭିତରେ ଭଲ ଦେଖାଯାଉଛି ତ, ଭଲ।
ତାଙ୍କର ତ ସବୁ ତ ବ୍ଲୁ, ନେଭି ବ୍ଲୁ।
ଚାଲ ଚାଲ, ହଁ, ନବା ନବା। ପଚାରିଲେ ଗୋଟେ ୟୁନିଫର୍ମ ସାର୍ଟ ନେଇଥାନ୍ତେ।
ଏଇଠି ୟୁନିଫର୍ମ ସାର୍ଟ ଏଇଟା।
ହଁ ବା, ମୁଁ ସେ କହୁଛି, କହୁଛନ୍ତି ଥରେ ପିନ୍ଧିଦେଲେ ସେ ରଙ୍ଗ।
ଏଇ ୟୁନିଫର୍ମ ସାର୍ଟ ଏଇଟା, ଏଇ ସ୍କାଏ କଲର୍ ତଳଟା।
ଏଇ ସାର୍ଟଟି ବଢ଼ିଆ ହେଇଛି କଲର୍ଟି, କିନ୍ତୁ ଏଇଟା କପଡ଼ା ଭଲ ନୁହେଁ। ବାବା।
ଆମେ ଯାଉଛୁ।
ଚିନ୍ମୟ, ଆସ।
ଯାଇଥାନ୍ତି ଆଉ। ଗାଡ଼ି କରିକି ତାର ଖେଳୁଛି, ବସି ପଡୁଛି।
ହଁ, ଆମେ ଯାଉଛୁ।
ୟୁନିଫର୍ମ ସାର୍ଟ ନବ ନା ନଉନ?
ସେରୱାନୀ।
ଏଗୁଡ଼ା ନୁହଁ, ଖାଲି ପ୍ଲେନ୍ କୁର୍ତ୍ତା ଗୁଡ଼ା।
ଏଇ ପ୍ଲେନ୍ କୁର୍ତ୍ତା।
ଛୋଟିଆ ଛୋଟିଆ ନଉଛନ୍ତି ସେଇଭଳିଆ କୁର୍ତ୍ତା।
ହଁ।
ସେଟା
ସେଇଟା ସମ୍ବଲପୁରୀ।
ଦିନବେଳା ଗୋଲ ବଜାର ଅଛି।
ମୋର ଗୋଟେ ଏମିତି ଅଛି। ଏଇ ୟୁନିଫର୍ମ ସାର୍ଟ ସେଠି ତଳେ ଅଛି। ବାବା, ଟିକେ ଅନାତି ଅନା ଟିକେ। ଓଇ, ଯାଉଛି, ଏବେ ଯାଉଛି।
ଯାଉଛୁ?
ପ୍ୟାଣ୍ଟ କିଣିବନି?
ମୁଁ ନା।
ଚେକ୍ ନେବୁ। ଏଇସବୁ ଭଲ ଦେଖାଯାଉନି ମୋତେ।
ପଳେଇ ଆସ, ପଳେଇବା କଥା।
ପ୍ୟାଣ୍ଟ
ହାଫ୍ ପ୍ୟାଣ୍ଟ
ପଡ଼ ଗଡ଼ ହେଲେ
ସବୁ ଅଛି ନା।
ପୁରା ରେଟ୍ ଅଧିକା ଟ୍ୟାଗ୍ ଲେଖା ହେଇଛି।
650।
ଜାଣି ଜାଣି ପଡୁଛି ନା।
ହବ ନା?
ଏଟା ଜିନ୍ସ ଗୁଡ଼ା ତମେ ନିଅ ନା।
ଜିନ୍ସ ହାଫ୍ ପ୍ୟାଣ୍ଟ ଭଲ ନା।
ଜିନ୍ସ ଗୁଡ଼ା ନିଅ ନା।
ତୁ ଜାଣିନୁ, ଜିନ୍ସ ହାଫ୍ ପ୍ୟାଣ୍ଟ ଗୁଡ଼ା ଭଲ।
ସିଏ ଆଉ ସେପଟେ କପଡ଼ା ପ୍ୟାଣ୍ଟ ଦେଖାଯାଉଛି।
ହବ, ଏଇ ହବ, ଏଇ ହବ,
ହଁ, ସେଗୁଡ଼ା ସେପଟେ ହେଇଯିବ।
ଏଇ ହବ, ବଢ଼ିଆ ହବ।
ନା ନା, ତପୁ ତପୁ, ଆଜି ତୁ ନେ ନା।
ଭଲ।
ଅବଶ୍ୟ ନେଲେ ଆଜି ଦାମ ଅଛି ଯେ ନେଲେ କ'ଣ ଗିଫ୍ଟ।
ଜିନ୍ସ ହାଫ୍ ପ୍ୟାଣ୍ଟ ଗୁଡ଼ା ଭଲ ଲୋ।
ତୁ ସେ ବ୍ରାଣ୍ଡେଡ଼ର ନେ, ଭଲ କମ୍ପାନୀ ବାଲା।
ଜିନ୍ସ ହାଫ୍ ପ୍ୟାଣ୍ଟ,
ନା ନା, ତୁ ପ୍ୟାଣ୍ଟ
ଏ ପ୍ୟାଣ୍ଟ ଗୁଡ଼ା ବ୍ରାଣ୍ଡେଡ଼ ନା।
ଯୋଉ ହଁ, ଜକି ଫକିର ଆସୁଛି ବଢ଼ିଆ ପା।
ଏଇଠି ଆସୁଛି ନା?
ଏଇ ହାଫ୍ ପ୍ୟାଣ୍ଟ ଜିନ୍ସର
ହଁ।
ଏଇଠି ଆସୁଛି ନା?
ଆସିବନି,
ନା, ଜିନ୍ସର ନୁହେଁ, ଜକିର ଆସୁଛି ଅଲଗା କପଡ଼ା।
ପ୍ଲେନ୍ର ଆସୁଛି। ମୁଁ ବୋନିର ଦି ତିନିଟା ନେଇ ଆସିଥିଲି।
ଖେଳିବ।
ନା ନା, ଇଏ ଜିନ୍ସ ହାଫ୍ ପ୍ୟାଣ୍ଟ କ'ଣ କହନି, ପିନ୍ଧିକି ଚାରିଆଡ଼େ ତୁ ବୁଲି ପାରିବୁ, ବାହାରକୁ ଯାଇପାରିବୁ।
ହଁ, ନବୁ ଯଦି ନେ, ତୋ ଇଚ୍ଛା।
ହାଫ୍ ପ୍ୟାଣ୍ଟଟା ଗଳିଲେ ଚାଲିଲୁ
ସେଟା ଦରକାର ନାହିଁ ତାହେଲେ, ସେ ଗୁଣ କରନା, ଯାହା ବି ପଡ଼ିବ। ଆଉ ଦରକାର ନାହିଁ।
ଭଦ୍ରକ ପର୍ଯ୍ୟନ୍ତ ଚାଲିଲୁ।
ନା ନା, ମୋ ଦରକାର ନାହିଁ ସେ।
ହାଫ୍ ପ୍ୟାଣ୍ଟଟା ଗଳେଇଲୁ, ଚାଲିଲୁ।
ତୁ ଥା ଏଠି, ଆମେ ଚାଲିଲୁ।
ହାଫ୍ ପ୍ୟାଣ୍ଟ ପିନ୍ଧି କହୁଥିଲି ଭଦ୍ରକ ଗଲନି ନା?
ହଁ।
ହେଲା 125 ହେଲା। ଏଇଭଳିଆ କିଣିବୁ ଜକିର, ଏଇଭଳିଆ ପତଳା କପଡ଼ାର ସେଇଭଳିଆ 400।
ହୁଁ। ହଁ, ଏଇ ଯୋଉ ଆଣିଥିଲେ ଯୋଉ ରେଡ୍ କଲର୍ ଗୋଟେ।
400 500 ଟଙ୍କା।
ପିନ୍ଧିବ, ଢେର ଦିନ ପିନ୍ଧିବୁ, କିଛି ହବନି।
ଏଇଟା ଭଲ ଲାଗେନି ମୋତେ। ହେସ୍, ଏଇଟା ଭଲ ଲାଗେନି।
ଯେତେ ସଫା କରିଦେବୁ ସେ ସେମିତି ଥିବ।
ଏଇଟା ଭଲ।
ହଁ, ଦେ, ନବୁ ଯଦି ନେ, ତୋ ମନ କରୁଛୁ
ସେ ତ ଅସନା କରିଦେଲାଣି ସବୁ ତଳେ ପକେଇକି। ରଖ ତା ଭିତରେ।
ମୋତେ ସାଇଜ୍ ହବ ନା ଲୋ?
ହଁ, ପିନ୍ଧିକି ଯା ଦେଖିଦେବୁ ନହେଲେ।
ନା, ହବନି।
ହୁଁ, ଦେଖେ।
ହବନି।
ଅଣ୍ଟା ସାଇଜ ଦେଖିବୁ ତ ଆଉ କ'ଣ ଦେଖିବୁ।
ଅଣ୍ଟା ଇଏ
ହବନି, ହବନି, ହବନି।
ହବନି।
ସେ ପଳେଇଲ ନା?
ଆଉ ଥରେ, ଆଉ ଥରେ। ହୁଁ, ବସ, ସାଇଜ ହେଇକି ବସ। ହୁଁ, ଆଉ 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 ନେଇ ଆସ।
ଉଁ। ନା, ମୁଁ ଶିଖିନି।
चलो चलो, थैला में लेके जाइए, थैला में, थैला में।
ହଁ, ଏଇଭଳିଆ ବସ, ବସ, ଧରିକି ବସ। ଆଗେ ଧୀରେ ଧୀରେ ଖସ, ଧୀରେ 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 ଖସ, ଚାଲ। ଧୀରେ ଧୀରେ ଆସ।
ସେଠି ଖସୁଥା, ଆମେ ଯାଉଛୁ ଘରକୁ।
ହଁ।
ଶାଢ଼ୀ ଗୁଡ଼ା ବଢ଼ିଆ ଦେଖାଯାଏ ନା?
ହଁ, ଚାଲ
ନା, ନବାନି, ଦେଖିନି।
ଚାଲ, ଆସ ଆସ ତନୁ। ଶାଢ଼ୀ ଆଉ ଦେଖ।
ମୁଁ ନେବିନି ଶାଢ଼ୀ।
ଏପଟେ ଚାଲ, ଏପଟେ ଆସ ବାବା।
ଆ, ଏପଟେ ଏପଟେ। ଏଠି ସିଲେଇ କରି ଦଉଛନ୍ତି।
ଚାଲ,
ନାଇଁ, ଆସିବା।
ଆସ ଆସ। ଗାଡ଼ି ଚାବି ଆଣିଲୁ?
ସେ ଥାଉ, ଆମେ ଚାଲ ପଳେଇବା।
ମୋ ଚାବି ମୋ କତିରେ ଅଛି।
ତନୁ ଏଇଠି ଆଉନୁ।
ରେଷ୍ଟ ନେଉଛି।
କାହିଁକି?
ତମେ ଦି ଜଣ, ତମେ ଦି ଜଣ ଗାଡ଼ି ନେଇ ଚାଲିଛ।
ହଁ, ରେଷ୍ଟ।
ଠିକ ଅଛି,
ରେଷ୍ଟ
ଶୁଣୁ, ରେଷ୍ଟ ନବା।
ଆମେ ରେଷ୍ଟ ନଉଛୁ। ବସ ବସ, ତାପରେ
ଖାଇଥାନ୍ତା କଣ?
ହଁ, ତମେ ଆସ।
ଆଜି ନା, ରେଷ୍ଟ ନବାନି ଆମେ, ଆସ।
ତନୁ,
ଇଏ ପା ବସିଛି।
ତୁ ଖାଇବୁ ନା ନାଇଁ? କୁଲ ରାବିଡ଼ି ଖାଇବୁ ନା ନାଇଁ? ହେଁ, ଚାଲ।
ଭଲ ଦେଖାଯାଉ ଶାଢ଼ୀଟା, କିନ୍ତୁ ନବା କଥା ପ୍ଲେନ୍ଟା,
ହଳଦିଆଟା
ରୁହ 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 ବାବା।
ହଳଦିଆଟା।
ଚାଲ, ସେତେ ଦେଖୁ ଢେର ଶାଢ଼ୀ ସୁନ୍ଦର।